ଗଛ ହିଁ ଜୀବନ। ଗଛ ବିନା ପ୍ରାଣୀ ସମାଜ ବଞ୍ଚିବା ଅସମ୍ଭବ। ସେଥିପାଇଁ ସରକାର ଏବଂ ବେସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ଗଛ ଲଗାଉଛନ୍ତି। ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଗଛ ଲଗାଯାଇ ତାର ରକ୍ଷଣାବେକ୍ଷଣ ପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବାଡ଼ ଫସଲ ଖାଇବା ନ୍ୟାୟରେ ସରକାର ଜଙ୍ଗଲ ବିଭାଗ ଦ୍ୱାରା ବେଗୁନିଆ ଅନୁନିବନ୍ଧକଙ୍କ କାର୍ଯ୍ୟାଳୟରେ ଲଗାଯାଇଥିବା ଗଛଗୁଡ଼ିକ ମଧ୍ୟରୁ ସବ୍ ରେଜିଷ୍ଟ୍ରାର ଅମିତ୍ କୁମାର ସେଠୀ କିଛି ମୂଲ୍ୟବାନ ଗଛ ଜଙ୍ଗଲ ବିଭାଗର ବିନା ଅନୁମତିରେ କାଟି ସାଇକେଲ ଏବଂ ଅଟୋ ଟ୍ରଲିରେ ବାହାରକୁ ଚାଲାଣ ହେଉଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ବେଗୁନିଆ ଅନୁନିବନ୍ଧକଙ୍କ କାର୍ଯ୍ୟାଳୟ ପରିସରରେ ଗତ 7 ବର୍ଷ ତଳେ ଜଙ୍ଗଲ ବିଭାଗ ଦ୍ୱାରା 100ରୁ ଅଧିକ ବିଭିନ୍ନ ପ୍ରକାର ଗଛ ଲଗାଯାଇ 2 ମାସ ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଦିଆଯାଇ ଗଛଗୁଡ଼ିକର ଯତ୍ନ ନିଆଯାଇଥିଲା। ଏବେ ଗତ 2 ମାସ ହେଲା ଏଠାରେ ଯୋଗ ଦେଇଥିବା ସବ୍ ରେଜିଷ୍ଟ୍ରାର ଅମିତ୍ କୁମାର ସେଠୀ କାର୍ଯ୍ୟାଳୟ ପରିସରରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଭବନ ସୌନ୍ଦର୍ଯ୍ୟ ପାଇଁ କିଛି ବାହାଡ଼ା, ସାହାଡ଼ା, ଟିଣିଆ ଏବଂ ଲିମ୍ବ ଭଳି ମୂଲ୍ୟବାନ ଗଛକୁ କାଟି ଦେଇଛନ୍ତି। ଏ ସଂକ୍ରାନ୍ତରେ ସବ୍ ରେଜିଷ୍ଟ୍ରାର ଅମିତ୍ କୁମାର ସେଠୀଙ୍କ ମତାମତ ନେବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲୁ, କିନ୍ତୁ ସେ ଗଛ କଟାଯିବା ସମୟରେ ଛୁଟିରେ ରହିଥିବା କହି ବାଇଟ୍ ଦେବାକୁ ସଫା ସଫା ମନା କରିଦେଇଥିଲେ। ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତ ସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।